ଫିଟିଲା ସମାଧାନର ବାଟ। ଆଜିଠୁ ପୁଣି ଖୋଲିଛି ୟୁନିଟ୍ 1 ହାଟ। ଦୀର୍ଘ 6 ଦିନ ପରେ ପୁଣି ଥରେ ଦୋକାନୀ ଏବଂ ଗ୍ରାହକଙ୍କ ଭିଡ଼ ଲାଗିଛି। ବିଏମ୍ସି ସହିତ ଆଲୋଚନା ପରେ 1 ନମ୍ବର ହାଟ ବ୍ୟବସାୟୀ ସଂଘ ସଭାପତିଙ୍କ ସୂଚନା ରହିଛି ଯେ ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। ଗତକାଲି ବିଏମ୍ସି ଅଧିକାରୀ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସଂଘ ସଭାପତି। ସେଭଳି ମୁଖ୍ୟ ପାର୍କିଂ ସମସ୍ୟାକୁ ସମାଧାନ କରିବାକୁ 2ରୁ 4 ଦିନ ସମୟ ନେବା ସହିତ ସମାଧାନ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବ୍ୟବସାୟୀ ସଂଘର ସମସ୍ତ ଦାବିକୁ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ପ୍ରବୀଣ, ଦୀର୍ଘ 6 ଦିନ ପରେ ୟୁନିଟ୍ 1 ମାର୍କେଟ ଯେ ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଥିଲା ଏବଂ ଯେଉଁ ବ୍ୟବସାୟୀମାନେ ଥିଲେ ସେମାନେ ଧାରଣା ଦେଇଥିଲେ ଯେ ତାଙ୍କର ମୁଖ୍ୟ ଦାବି ଥିଲା ଯେ ପାର୍କିଂ ସମସ୍ୟା ଏବଂ ଯେଉଁଭଳି ଭାବରେ ଯେଉଁ ୟୁନିଟ୍ 1 ଆଖପାଖରେ ଯେଉଁ ଉଚ୍ଛେଦକରଣ, ଯେଉଁଭଳି ଭାବରେ ଜବରଦଖଲକୁ ଉଚ୍ଛେଦକରଣ କରିବା, ତା ସହିତ ଯେଉଁ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ନାହିଁ, ଏସବୁ ବ୍ୟବସ୍ଥାକୁ ନେଇକି ଏଭଳି ଦାବିକୁ ନେଇକି ସେମାନେ ଧାରଣା ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଆଜି ୟୁନିଟ୍ 1 ମାର୍କେଟ ଖୋଲିଛି, ଲୋକଙ୍କର ଗହଳି ଦେଖିବାକୁ ମିଳିଛି, ତା ସହିତ ଦୋକାନୀମାନେ ଆଜି ଦୋକାନ ଖୋଲିଛନ୍ତି। ଏବଂ ଗତକାଲି ଯେତେବେଳେ ଏକ ବୈଠକ ବସିଥିଲା ଯେ ୟୁନିଟ୍ 1 ମାର୍କେଟର ବ୍ୟବସାୟୀ ସଂଘ ଏବଂ ବିଏମ୍ସି ପକ୍ଷରୁ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ଆଲୋଚନା ହୋଇଥିଲା କି ଯେ 2ରୁ 4 ଦିନ ଭିତରେ ପାର୍କିଂ ସମସ୍ୟା ଦୂର କରାଯିବ, ତା ସହିତ ଯେଉଁ ସବୁ ସମସ୍ୟା ରହିଛି, ଯେଉଁ 7 ଦଫା ଦାବି ନେଇକି ସେମାନେ ଧାରଣା ଦେଇଥିଲେ, ସେଥିରୁ ମଧ୍ୟ କିଛି ସମାଧାନ କରିବା ପାଇଁ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ତେବେ ନିଶ୍ଚିତ ଭାବରେ ଆଜି ଦୋକାନ ଖୋଲାଯାଇଛି, ୟୁନିଟ୍ 1 ମାର୍କେଟ ଖୋଲିଛି। ତେବେ ତାଙ୍କର ମୁଖ୍ୟ ଦାବି ଥିଲା ରାଜମହଲ ଛକରୁ ଯେ କି ଏଜି ଛକ ପର୍ଯ୍ୟନ୍ତ ରାସ୍ତାର ଗୋଟେ ସାଇଡ୍ ଯେ କି ପାର୍କିଂ ସୁବିଧା ଦେବା ପାଇଁ, କାହିଁକି ନା ଯୋଉ ଗ୍ରାହକ
ଥିଲା, ଯାହାକୁ ନେଇକି ଗ୍ରାହକମାନେ ଡରୁଥିଲେ ଏବଂ ୟୁନିଟ୍ 1 ମାର୍କେଟକୁ ଆସୁନଥିଲେ ଏବଂ ହଇରାଣ ହେଉଥିଲେ, ଦୋକାନୀମାନେ, ଗ୍ରାହକମାନେ ହଇରାଣ ହେଉଥିଲେ, ଯେଉଁଥିପାଇଁ କି ସେମାନେ ଦୀର୍ଘ 6 ଦିନ ହେବ ଦୋକାନ ଗୁଡ଼ିକୁ ବନ୍ଦ ରଖିଥିଲେ ଏବଂ ୟୁନିଟ୍ 1 ମାର୍କେଟ ସାମ୍ନାରେ ଧାରଣା ମଧ୍ୟ ଦେଇଥିଲେ, ଯାହାକୁ ନେଇକି ଗତକାଲି
ଦୀର୍ଘ ଦିନର ଦାବି ଶୁଣି ନିଆଯାଇଛି। ଏହା ଏକ ବଡ଼ ଆଶ୍ୱସ୍ତି ବ୍ୟବସାୟୀ ସଂଘ ପାଇଁ। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।